ଖସିଗଲେ ନା ଖସେଇ ଦେଲେ? କୁଆଡ଼େ ଗଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ? ମନ୍ତ୍ରୀଙ୍କ ପୁଅ ଯୋଗୁଁ ଗିରଫ କରିବାକୁ ପୋଲିସର ହାତ ଛୋଟ ପଡ଼ିଯାଉଛି କି? ଲଖିମପୁର ଖେରି ମାମଲା, ୟୁପି ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ସୁପ୍ରିମକୋର୍ଟ। ମାମଲାରେ ସରକାରଙ୍କର କାର୍ଯ୍ୟାନୁଷ୍ଠାନ ଆଦୌ ସନ୍ତୋଷଜନକ ନୁହେଁ। ବାପା କେନ୍ଦ୍ରମନ୍ତ୍ରୀ ବୋଲି ପୁଅ ବେଫିକର। ହତ୍ୟା ଅଭିଯୁକ୍ତଙ୍କୁ ଧରିବା ପାଇଁ ଏମିତି ସମନ କରାଯାଏ କି ବୋଲି ପ୍ରଶ୍ନ ପଚାରିଛନ୍ତି ସର୍ବୋଚ୍ଚ ଅଦାଲତ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୂର୍ବରୁ ସମନ କରାଯାଇଛି କି? ଏ କି ପ୍ରକାରର ଆଇନ ବ୍ୟବସ୍ଥା? ଅଭିଯୁକ୍ତର ପାରିବା ପଣିଆ ଦେଖି ତଦନ୍ତର ମୋଡ଼ କାହିଁକି ବଦଳୁଛି? ଏଥିସହିତ ତଦନ୍ତ ବେଳେ ଯେମିତି କୌଣସି ପ୍ରମାଣ ନଷ୍ଟ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ହିଂସାକାଣ୍ଡ ପରେ ସ୍ଥାନୀୟ ପୋଲିସ ତଦନ୍ତରେ ସାଂଘାତିକ ଅବହେଳା କରିଛି। ତଥ୍ୟ ପ୍ରମାଣକୁ ସୁରକ୍ଷା ଦେବାରେ ଅବହେଳା କରିଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାରେ ବିଫଳ ହୋଇଛି ପୋଲିସ। ଖଣ୍ଡପୀଠ ପୋଲିସ ତଦନ୍ତରେ ଆଦୌ ସନ୍ତୁଷ୍ଟ ନଥିବା କହିଛନ୍ତି। ଏଯାଏଁ କାହିଁକି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇନି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଗତକାଲି ୟୁପି ସରକାରଙ୍କୁ ମାମଲାରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ କହିଥିଲେ। ଆଜି କେନ୍ଦ୍ରମନ୍ତ୍ରୀଙ୍କ ପୁଅକୁ ହାଜର ହେବାକୁ ସମନ ହୋଇଥିଲେ ବି ସେ ହାଜର ହୋଇନାହାନ୍ତି। ପରେ ପୋଲିସ ପୁଣି ଏକ ସମନ କରିଛି। ସେପଟେ କେନ୍ଦ୍ରମନ୍ତ୍ରୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ପୁଅ ଦେହ ଭଲ ନାହିଁ, ଖୁବ୍ ଶୀଘ୍ର ସେ ହାଜର ହେବେ ବୋଲି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା କହିଛନ୍ତି।
मुझे कानून व्यवस्था पर पूरा भरोसा है। मेरे बेटे ने कल उनको नोटिस मिला था, आज कल उनका स्वास्थ्य कुछ गड़बड़ था। उन्होंने स्वयं ये कहा है कि कल मैं पेश करके अपना कथन, अभिकथन, साक्ष्य सब कुछ जांच एजेंसी के सामने देंगे, क्योंकि वो निर्दोष हैं और निर्दोष होने के कारण वो साक्ष्य देना चाहते हैं।
सुप्रीम कोर्ट और माननीय मुख्य न्यायाधीश और अन्य जजेस जो है उससे संतुष्ट नज़र नहीं आए। उनको ये लगा कि ये एक जो है केवल एक सुप्रीम कोर्ट के सामने एक पेश ऐसा किया गया है जिसमें कार्रवाई की गई, लेकिन कार्रवाई उसमें कोई नज़र नहीं आई। क्या ऐसी घटनाएं और लोगों के साथ होती तो क्या यही कार्रवाई होती? उनका मानना था कि आम आदमी अगर किसी खिलाफ 302 का मैटर मर्डर का होता है तो वो तुरंत ही उसी दिन गिरफ्तार हो जाता है, लेकिन एक जो है अभियुक्त आज तक जो है मुख्य अभियुक्त उसको सम्मन जारी किया जाता है। जैसा कि किसी ऐसे मर्डर जैसे मैटर में कभी कोई नोटिस नहीं जारी हुई, तो पहली बार ऐसी घटना हुई कि राज्य सरकार ने नोटिस जारी किया है कि आप उपस्थित हों।
ମାମଲାରେ ସିବିଆଇ ତଦନ୍ତକୁ ମଧ୍ୟ ନାପସନ୍ଦ କରିଛନ୍ତି କୋର୍ଟ। ସିବିଆଇ ତଦନ୍ତ କାହିଁକି ବାଟବଣା ହେବ, ଏକଥା ସମସ୍ତେ ଜାଣିଛନ୍ତି ବୋଲି କୋର୍ଟ କହିଛନ୍ତି। ମାମଲାର ତଦନ୍ତ ପାଇଁ ସିବିଆଇ ଏକମାତ୍ର ରାସ୍ତା ନୁହେଁ। ଦଶହରା ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ କହିଛନ୍ତି। ପୂର୍ବରୁ ଗିରଫ ଦୁଇ ଅଭିଯୁକ୍ତ ଆଶିଷ ପାଣ୍ଡେ ଏବଂ ଲବକୁଶଙ୍କୁ ପଚରାଉଚରା କରୁଛି ପୋଲିସ। ଜେରା ବେଳେ ଦୁହିଁଙ୍କଠାରୁ ଘଟଣା ସମ୍ପର୍କରେ ଅନେକ ତଥ୍ୟ ହସ୍ତଗତ ହୋଇଛି। ଏଥିସହିତ ଘଟଣାସ୍ଥଳରୁ ଜବତ ହୋଇଥିବା ଗୁଳିର ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। Bureau report, Nandighosh TV.